ହାଇ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜିର ଦିନଟି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଧନ ଏବେ କଲେଜରୁ ପଳେଇ ଆସିଛି, କାହିଁକିନା ଆସୁଛି ପୂଜା ଛୁଟିରେ, ସେ ଘରୁ ବୁଲିବା ପାଇଁ ଆସିଛି। ତ ଚାଲନ୍ତୁ ତା ପଚାରିକି ବୁଝିବା। ଦେଖନ୍ତୁ ଫ୍ରେଣ୍ଡସ୍, ଧନ ଏଠି ଛିଡ଼ା ହେଇଛି,
ଅଙ୍ଗାର ବସେଇଦବା ଏଇଟା ଅଙ୍ଗାର ଗୋଲା ବାଗେଇଦବା।
ବୋଉ ସେଠି ପରିବା କାଟି ଭଜା ଭାଜୁଛି। ତ ଧନ, କେମିତି କଟିଲା କଲେଜରେ ତମର?
ହଁ। କଲେଜରେ ଆସିନି ତ ଏଇ 2 ସପ୍ତାହ ହେଲା, ପୁଣି ଆସିଛି। ଦୁର୍ଗା ପୂଜା ଅଛି, ଖୁସି ଆଇଲାଣି।
ଏପଟ ଦେଖିପାରୁଥିବେ ଖୁସି ଆସୁଛି, ଖୁସି ଆପଣମାନଙ୍କୁ ଦେଖିକି ଲୁଚିକି ପଳେଇ ଯାଉଛି।
ଗାଡ଼ି ଘରକୁ ଯିବ କି ମାନେ?
ନୁଚି ଦୌଡ଼ିଲାଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଛାତ ଉପରୁ ନେଇକି ଯାଉଛୁ, ଏଥିରେ ଖତ ନେଇକି ଯାଉଛୁ, ଗୋବର ଖତ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଛାତ ଉପରୁ ନେଇକି ପଳେଇ ଆସିଲୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଛାତ ଉପରେ ଭିଉଟା କେମିତି ଆସୁଛି ଆମର। ଏଠି ଭାଇ ଭଉଣୀ ମିଶିକି ନେଇ ଆସୁଛୁ ଗୋବର। ଦେଖନ୍ତୁ, ଏଠିକି ଆମର ପଡ଼ିଯାଇଛି ଗୋଲା।
ଆଉ କେତେ ମଉକା ହେଇଛି ଦେଖନ୍ତୁ, ଆମର ଚାରିପଟେ ହେଇଗଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ
ଆମେ କେତେ ମଉକା ହେଇଛି।
ମଉକା ଆପଣମାନଙ୍କୁ ମୁଁ କି ବିଛେଇବାର ଦେଖିଥିଲି, ଏତେ ହେଇଛି ମାନେ ପ୍ରବଳ ମାତ୍ରାରେ ଖାଇ ଖାଇ ବିରକ୍ତ ଲାଗିଲାଣି। ତ ଆମେ ଛାଡ଼ିଦେଲୁ, ସେ ଗଛରେ ଯାହା ସେଇଠି ହେଉଛି ହଉ, ଆଉ ଆମେ ତୋଳୁନାହୁଁ।
ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପୁରା ଢେର ସାରା କେତେ ଦେଖନ୍ତୁ ସେଠି ପୁରା।
ବଡ ବଡ ପୁରା ଜହ୍ନି ଭଳିଆ ହେଇଛି ସେଟା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଗେଣ୍ଡୁ ଗଛ ଯେଉଁ ଲଗେଇଥିଲୁ, ତ ଜରିରେ ଲଗା ହେଇଥିଲା। ଜରିରେ ଲଗେଇବା ଦ୍ୱାରା କି ଗଛଟା ମାନେ ଏତେ ଜୋର ଖରା ମାତ୍ରା ହେଉଥିଲା କି ସେ ଗଛଟି ବଢ଼ି ପାରୁନଥିଲା।
ଗଛରେ ଠିକ ଭାବରେ ପୋଷଣ ପାଉନଥିଲା।
ତ ସେଥିପାଇଁ କାଲି ଆମେ ଯେଉଁ ଦେଖନ୍ତୁ ଛୋଟ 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 ଆଟିକାରେ ସବୁ ଆମେ ରଖିଦେଇଛୁ।
ଜରିରୁ କାଢିକି ହାଣ୍ଡିରେ ରଖିଦେଇଛୁ।
ତ କାହିଁକିନା ମାଟି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗେଣ୍ଡୁ ଫୁଲ ଗଛରେ କଣ ହେଇଯାଇଛି ଏଇଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ଗଛରେ ଟିକେ ସବୁ ପିମ୍ପୁଡ଼ି ଲାଗିଗଲାଣି ସବୁ, ତ କିଛି ଗୋଟେ ରୋଗ ଆସିଯାଇଛି ଗଛ।
ଏମିତି କଣ ଗୋଟେ ହଉଛି, ଆମେ କିଛି ଜାଣିପାରୁନୁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଏବେ ଆସିଯିବ କିଛି ଦିନ ଭିତରେ ଆମର କଢ଼ ଆସିଯିବ, ଗେଣ୍ଡୁ କଢ଼। ତ ଏପଟ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମର ସବୁ ରେଡ଼୍ ୟେଲୋରେ କନିଅର ଫୁଲ। ଖୁସି
ଆସନ୍ତୁ ଏବେ ବନେଇବା।
ଏଠି ଏବେ ଝିଅ ଲାଗି ପଡ଼ିବ ଗୋଲାପ ବନାରେ। ଦେଖିପାରୁଥିବେ କେମିତି କେଉଁଭଳି ପ୍ରୋସେସରେ ହାତରେ ସବୁ ବନାଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଏମିତି ମାନେ ଜାଳ ପ୍ରସ୍ତୁତ କରିବା ପାଇଁ, ତ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ କି କେମିତି ଆମର ଏଠି ତିଆରି ଚାଲିଛି, ଗୋବରରେ ଗୋଲା ପ୍ରସ୍ତୁତ ହେଉଛି। ମୁଁ ଘରୁ ଆସିଲା ବେଳେ କିଛି ଭିଡ଼ିଓ ବନେଇ ପାରୁନଥିଲି, ତ ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ବାଉଦପୁର ଆମର ଏଠି ବନା ଚାଲିଛି, ରାବଣ ବନା ଚାଲିଛି, ରାବଣ ପୋଡ଼ି ହେବ ଦଶହରା ମାସରେ। ତ ଦେଖିପାରିବେ କେତେ ବଢ଼ିଆ କେତେ ସୁନ୍ଦର ଭାବରେ ବନାଉଛନ୍ତି। ଦେଖିଥିବେ ଗାଇସ୍, କେତେ ବଢ଼ିଆ ଭାବରେ ଏଠି ରାବଣ ଆମର ବନା ଚାଲିଛି ଏଠି। ତ ଦେଖନ୍ତୁ ଏଠି ସବୁ ବତାରେ ଆଉ ସବୁ ଶାଢ଼ୀ ଲୁଗାରେ ବନା ଚାଲିଛି। ସେପଟରେ ଆଗରେ ସେଠି ଦେଖିପାରିବେ, ସେଇଠି ରାବଣର କିଛି ମୁଣ୍ଡ ଏଠି ବନା ହେଇ ସବୁ ରହିଛି, ଦେଖିପାରୁଥିବେ 5ଟା ମୁଣ୍ଡ ରହିଛି, ସେପଟରେ ଆଉ କିଛି ମୁଣ୍ଡ ରହିଛି। ୟାରି ଭିତରେ ସବୁ ବାଣ ସବୁ ଲଗାଯିବ।
ଜାଗାରେ ଆମେ ଠିଆ ହେଇଛୁ, ଗୋଟେ ପାଦ ପକେଇଦେବି ଥିବନି। କଣ କହୁଛନ୍ତି ପୁଲିସ ନା କଣ କହୁଛନ୍ତି?
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର କଚେରୀ କଲେଜ ରୋଡ଼ରେ ତ ଏଠି ଭାଇଙ୍କର ମିକ୍ସଚର ଦୋକାନ। ଦେଖନ୍ତୁ ଢେର ସାରା ଏଠି ମିକ୍ସଚର ସବୁ ସାଧା ଆଉ ଏବଂ ରାଗ ଖଟା ମିଠା ସବୁ ପ୍ରକାର ଆଇଟମ୍ ଅଛି ଏଠି। ତ ଆସନ୍ତୁ କଚେରୀ ମାର୍କେଟର କଲେଜ ଛକ ରୋଡ଼ରେ ଦେଖିପାରୁଥିବେ। ତ ଆସନ୍ତୁ ହରିରାମ ମିକ୍ସଚରରେ ତାଙ୍କ ଦୋକାନ ନା। ତ ଆସନ୍ତୁ ଆପଣ ଏଠି ମିକ୍ସଚର ନେଇପାରିବେ।